ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଏସ୍ବିଆଇ ପୁଣି ଆରମ୍ଭ କଲା ଏହି ଦମାଦାର ଯୋଜନା। ଗ୍ରାହକଙ୍କୁ ମିଳିବ ଭଲ ରିଟର୍ଣ୍ଣ ସହିତ ଭଲ ଫାଇଦା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସଟି କ'ଣ ରହିଛି। ଏହା ଜାଣିନେବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ଦମଦାର ସ୍କିମ୍ର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଏସ୍ବିଆଇ ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ମଧ୍ୟରୁ ଅନ୍ୟତମ ଅଟେ। ବର୍ତ୍ତମାନ ଏସ୍ବିଆଇ ଏହାର ଗ୍ରାହକମାନଙ୍କୁ ଧନୀ କରିବାରେ ଲାଗିଛି, କାରଣ ସବୁଠାରୁ ଲୋକପ୍ରିୟ ଯୋଜନା ବ୍ୟାଙ୍କ ଦ୍ୱାରା ପୁନଃ ଆରମ୍ଭ ହୋଇଛି। ଏହି ଯୋଜନା 400 ଦିନର ପୁଞ୍ଜି ବିନିଯୋଗରେ ଦମାଦାର ରିଟର୍ଣ୍ଣ ଦେଇଥାଏ। ଏସ୍ବିଆଇ ସ୍ଥିର ଜମା ଉପରେ ବମ୍ପର ସୁଧର ଉପଲବ୍ଧ। ଏସ୍ବିଆଇ ୱେବସାଇଟ୍ ଅନୁଯାୟୀ ବ୍ୟାଙ୍କ 400 ଦିନର ଏଫ୍ଡି ସ୍କିମ୍ ଉପରେ 7.10% ହାରରେ ସୁଧ ଦେଇଥାଏ। ଏହି ଯୋଜନା ଜୁନ୍ 30 ପର୍ଯ୍ୟନ୍ତ ବିନିଯୋଗ ପାଇଁ ପ୍ରଦାନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଆପଣ ଡିସେମ୍ବର 31 ପର୍ଯ୍ୟନ୍ତ ଏହି ଏଫ୍ଡି ଯୋଜନାରେ ବିନିଯୋଗ କରିପାରିବେ। ବମ୍ପର ସୁଧ ସହିତ ଋଣ ସୁବିଧାର ଉପଲବ୍ଧ। ଏସ୍ବିଆଇରେ ବିନିଯୋଗ କରିବା ଉପରେ ଆପଣ ମାସିକ, ତ୍ରୈମାସିକ ଏବଂ ଅର୍ଦ୍ଧବାର୍ଷିକ ଭିତ୍ତିରେ ସୁଧ ପାଇପାରିବେ। ଏହି ସ୍ୱତନ୍ତ୍ର ଏଫ୍ଡି ଯୋଜନାରେ ପରିପକ୍ୱତା ଉପରେ ସୁଧ କଟାଯାଇ ଟିଡିଏସ୍ କାଟିବା ପରେ ଗ୍ରାହକଙ୍କ ଆକାଉଣ୍ଟରେ ଜମା କରାଯାଏ। ଆୟକରରୁ ଟିଡିଏସ୍ କଟାଯାଇଥାଏ। ଏସ୍ବିଆଇର ଏହି ଏଫ୍ଡି ସ୍କିମ୍ରେ ବିଶେଷତ୍ୱ ହେଉଛି, ଏହା ଅପରିପକ୍ୱତା ସହିତ ଋଣ ନେବା ସୁବିଧା ମଧ୍ୟ ପ୍ରଦାନ କରିଥାଏ। ଲୋକଙ୍କ ପ୍ରବୃତ୍ତିକୁ ଦୃଷ୍ଟିରେ ରଖି ବ୍ୟାଙ୍କ ଏହାକୁ ପୁଣି ଆରମ୍ଭ କରିଛି। ଏସ୍ବିଆଇ ଏଫ୍ଡି ଯୋଜନାରେ ସୁଧର ହାର। ପ୍ରକାଶ ଥାଉ କି, ଫେବୃଆରୀ ମାସରେ ଏସ୍ବିଆଇ କାର୍ଯ୍ୟକାଳର ଏଫ୍ଡି ଉପରେ 2ରୁ 3 ବର୍ଷରୁ କମ୍ ସୁଧ ହାରକୁ 25 ବିପିଏସ୍ ବୃଦ୍ଧି କରୁଥିଲା। ଏହାପରେ ସୁଧ ହାର 6.75%ରୁ 7%କୁ ବୃଦ୍ଧି ପାଇଲା। ବ୍ୟାଙ୍କ ଏଫ୍ଡି ଯୋଜନାରେ ସୁଧ ହାରକୁ 3 ବର୍ଷରୁ 10 ବର୍ଷକୁ 6.25%ରୁ 6.50%କୁ ବୃଦ୍ଧି କରିଛି। 7 ଦିନରୁ 45 ଦିନ କାର୍ଯ୍ୟକାଳ ସହିତ ଏଫ୍ଡି ଉପରେ 3% ହାରରେ ସୁଧ ଦିଆଯାଉଥିଲା। ଗତବର୍ଷ ଆର୍ବିଆଇ କ୍ରମାଗତ ଭାବରେ ରେପୋ ହାର ବୃଦ୍ଧି କରିଥିଲା। ଏହାପରେ ଦେଶର ବ୍ୟାଙ୍କଗୁଡ଼ିକ ସେମାନଙ୍କ ଏଫ୍ଡି ଯୋଜନା ସୁଧ ହାର ବୃଦ୍ଧି କରିଥିଲା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସମସ୍ତ ଏସ୍ବିଆଇ ଗ୍ରାହକଙ୍କ ପାଇଁ କିଛି ଦମାଦାର ରିଟର୍ଣ୍ଣ। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। କମେଣ୍ଟ ମାଧ୍ୟମରେ କମେଣ୍ଟ ମଧ୍ୟ କରନ୍ତୁ ଏବଂ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।